ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଓଲିଉଡ୍ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀରେ ରହୁଥିବା ଅନୁଭବଙ୍କ ବାନ୍ଧବୀ ଦାୟୀ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନିଜେ ସ୍ପଷ୍ଟ କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁସାରେ, ଗତ 19 ଏବଂ 21 ତାରିଖରେ ଅନୁଭବ ଦୁଇଟି ଭିଡିଓ ଜାରି କରି ବର୍ଷାଙ୍କ ସହ ଥିବା ପ୍ରେମ ସମ୍ପର୍କ ଏବଂ ବିବାହ ସମ୍ପର୍କ ବିଷୟରେ ଅନେକ କଥା କହିଥିଲେ। ଏହା ସହିତ ବର୍ଷା ବିବାହ ପରେ ତାଙ୍କ ସହିତ ସମ୍ପର୍କ ଗଢ଼ିବାକୁ କୌଣସି ସୁଯୋଗ ଦେଉନଥିବା ମଧ୍ୟ କହିଥିଲେ ଏବଂ ବର୍ଷାଙ୍କ ଫିଲ୍ମ କ୍ୟାରିୟର ବାବଦରେ ମଧ୍ୟ ଅନୁଭବ ସେହି ଭିଡିଓରେ ଅନେକ ମନ୍ତବ୍ୟ ଦେଇଥିଲେ। ତେବେ ଏହାକୁ ବିରୋଧ କରି ରବିବାର ସନ୍ଧ୍ୟାରେ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ସେ ଏତଲାରେ ଲେଖିଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ ଅପମାନିତ କରିବା ସହିତ ଭିଡିଓରେ ମିଛ ଆରୋପ ଲଗାଇ ତାଙ୍କ ଚରିତ୍ର ସଂହାର କରୁଛନ୍ତି, ଯାହା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ଭାବେ ନିର୍ଯାତନା ଦେଉଛି। ଏହା ସହିତ ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ବର୍ଷା ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ ଏତଲାରେ ଦର୍ଶାଇଛନ୍ତି ଯେ ଦିଲ୍ଲୀରେ ରହୁଥିବା ଅନୁଭବଙ୍କ ଜଣେ ବାନ୍ଧବୀ ହିଁ ତାଙ୍କ ଛାଡ଼ପତ୍ରର କାରଣ। ସେହି ବାନ୍ଧବୀଙ୍କ ପାଇଁ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଛି ବୋଲି ବର୍ଷା ଏତଲାରେ ଲେଖିଛନ୍ତି, ଯାହାକୁ ନେଇ ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା ଭିନ୍ନ ମୋଡ଼ ନେଇଛି। ଅନୁଭବ ପୋଷ୍ଟ କରିଥିବା ଦୁଇଟି ଭିଡିଓକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ବର୍ଷା ପୁଲିସ ନିକଟରେ ନିବେଦନ କରିଛନ୍ତି।